ଖରାଦିନେ ଅଧିକ ପାଣି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିବେ ଏମିତି ସମସ୍ୟା। ହଁ ଆଜ୍ଞା, ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ଅଧିକ ଦେହ ଖରାପ ହୋଇଥାଏ ଏବଂ ହାଲିଆ ମଧ୍ୟ ଲାଗିଥାଏ। ସବୁ ସମୟରେ ଲୋକେ ପାଣି ହିଁ ଖୋଜିଥାନ୍ତି, କାରଣ ପାଣି ହିଁ ଆମ ଜୀବନ। ପାଣି ପିଇବା ସବୁଠାରୁ ଭଲ। ଡାକ୍ତରମାନେ ମଧ୍ୟ ସବୁବେଳେ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। ପାଣି ପିଇବା ଠିକ୍, ହେଲେ ଅଧିକ ପିଇବା ଭଲ ନୁହେଁ। ତେବେ ଆସନ୍ତୁ ଜାଣିବା ଅଧିକ ପାଣି ପିଇଲେ କ'ଣ ହୋଇଥାଏ। ଅଧିକାଂଶ ଲୋକ ଭାବନ୍ତି ଯେ କେବଳ ପ୍ରଚୁର ପାଣି ପିଇଲେ ଶରୀର ସମ୍ପୂର୍ଣ୍ଣ ହାଇଡ୍ରେଟେଡ୍ ରହିଥାଏ। କିନ୍ତୁ ବିଶେଷଜ୍ଞଙ୍କ ମତରେ ହାଇଡ୍ରେସନର ଅର୍ଥ କେବଳ ପାଣି ପିଇବା ନୁହେଁ, ବରଂ ଆମ ଶରୀର ସେହି ପାଣିକୁ କେତେ ଭଲ ଭାବରେ ଶୋଷଣ କରୁଛି ଏବଂ ବ୍ୟବହାର କରୁଛି, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ପାଣି ପିଇବା ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକା ସାଙ୍ଗରେ ପ୍ରଚୁର ପାଣି ପିଇବା ତାହା ସଠିକ୍ ନୁହେଁ। ଆମ ଶରୀର ମାତ୍ର ସୀମିତ ମାତ୍ରାର ପାଣିକୁ ବ୍ୟବହାର କରିପାରେ। ଆପଣ ଯଦି ଏକା ସାଙ୍ଗରେ ପ୍ରଚୁର ପରିମାଣରେ ପାଣି ପିଇ ଦେଉଛନ୍ତି, ତେବେ ତାହା ଖୁବ୍ ଶୀଘ୍ର ଶରୀରରୁ ବାହାରକୁ ଚାଲିଯାଏ ଏବଂ ଶରୀର ପାଇଁ କୌଣସି ଫାଇଦା ହୁଏ ନାହିଁ। ଶରୀର ପାଇଁ କେବଳ ପ୍ରଚୁର ପାଣି ପର୍ଯ୍ୟାପ୍ତ ହୋଇନଥାଏ। ଆମ ଶରୀରରେ ଥିବା କୋଷମାନଙ୍କରେ ପାଣିର ସଠିକ୍ ମାତ୍ରା ବଜାୟ ରଖିବା ପାଇଁ ସୋଡିୟମ ଏବଂ ପୋଟାସିୟମ ଭଳି ମିନେରାଲ ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ। ଯଦି ଆପଣ କେବଳ ଖାଲି ପାଣି ପିଉଛନ୍ତି ଏବଂ ଏଭଳି ମିନେରାଲ ଯୁକ୍ତ ଖାଦ୍ୟ ଖାଉନାହାନ୍ତି, ତେବେ ଆପଣ ଶରୀରରେ ପାଣି ଅଟକାଇ ରଖିବାର କ୍ଷମତା କମ୍ ହୋଇଯିବ। ପ୍ରଚୁର ମାତ୍ରାରେ କଫି ଏବଂ ମଦ୍ୟପାନ କରିବା ଶରୀର ପାଇଁ ହାନିକାରକ ହୋଇପାରେ। ଏହା ଶରୀରରୁ ପାଣିକୁ ବାହାର କରିବାରେ ସାହାଯ୍ୟ କରେ। ଅନେକ ଲୋକ ଭାବନ୍ତି ଯେ କଫି କିମ୍ବା ସୋଡା ପିଇବା ଦ୍ୱାରା ଶରୀରକୁ ତରଳ ପଦାର୍ଥ ମିଳିଥାଏ, କିନ୍ତୁ ପ୍ରକୃତରେ ଏଗୁଡ଼ିକ ଶରୀରରେ ପାଣି ଜମାଇ ରଖିବାରେ ଆଦୌ ସାହାଯ୍ୟ ସହଯୋଗ କରନ୍ତି ନାହିଁ। ଆପଣ କ'ଣ ଖାଉଛନ୍ତି, ତାର ସିଧାସଳଖ ପ୍ରଭାବ ଆପଣଙ୍କ ହାଇଡ୍ରେସନ ଉପରେ ପଡ଼ିଥାଏ। ଯଦି ଆପଣ ନିଜ ଖାଦ୍ୟରେ ଫଳ ଏବଂ ପନିପରିବା ସାମିଲ କରୁନାହାନ୍ତି, ଯେଉଁଥିରେ ପ୍ରାକୃତିକ ଭାବରେ ପାଣି ଓ ଖଣିଜ ଲବଣ ଥାଏ, ତେବେ ଆପଣଙ୍କ ଶରୀରରେ ପାଣିର ଅଭାବ ଦେଖାଦେଇପାରେ। ଏହା ବ୍ୟତୀତ ଅଧିକ ଲୁଣ କିମ୍ବା ପ୍ୟାକେଟ୍ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଶରୀରରେ ପାଣିର ସନ୍ତୁଳନ ବିଗିଡ଼ି ଯାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ, ଯଦି ଆପଣଙ୍କୁ ଶୋଷ ଲାଗୁଛି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଶରୀର ପୂର୍ବରୁ ହିଁ କିଛି ମାତ୍ରାରେ ଡିହାଇଡ୍ରେଟ୍ ହୋଇସାରିଛି। ଏଥିସହ ଯଦି ଆପଣଙ୍କୁ ଥକା ଲାଗୁଛି, ମୁଣ୍ଡ ବିନ୍ଧୁଛି କିମ୍ବା ଅନ୍ୟ କୌଣସି କାମରେ ମନ ଲାଗୁନାହିଁ, ତେବେ ଏହା ସାଧାରଣତଃ ପର୍ଯ୍ୟାପ୍ତ ପାଣି ନ ପିଇବାର ଫଳ ହୋଇପାରେ। ପାଣି ପିଇବା ଆପଣଙ୍କ ଦୈନନ୍ଦିନ ଅଭ୍ୟାସର ଏକ ଅଂଶ ହେବା ଉଚିତ, କିନ୍ତୁ ଏହା ସହିତ ଆପଣଙ୍କ ଖାଦ୍ୟପେୟ ମଧ୍ୟ ଭଲ ହେବା ଦରକାର। ଆପଣ କେତେବେଳେ ଏବଂ କେମିତି ପାଣି ପିଉଛନ୍ତି, ସେଥିରୁ ହିଁ ଜଣାପଡ଼େ ଯେ ଶରୀରକୁ ଏହାର କେତେ ଫାଇଦା ମିଳିବ। ଶରୀରକୁ ପ୍ରକୃତରେ ସୁସ୍ଥ ଓ ହାଇଡ୍ରେଟେଡ୍ ରଖିବା ପାଇଁ ନିୟମିତ ଏବଂ ସଠିକ୍ ପରିମାଣର ପାଣି ପିଇବା ନିହାତି ଜରୁରୀ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।